ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜବ୍ ଆଲର୍ଟ ଓଡ଼ିଶାକୁ। ଫ୍ରେଣ୍ଡସ୍, OSSC ତରଫରୁ ଆପଣଙ୍କର ଏକାଉଣ୍ଟାଣ୍ଟରେ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ 65 ଅଛି। ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ମାଗୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଆମେ ଟୋଟାଲ୍ ଜାଣିବା ଏଇ ଭିଡ଼ିଓରେ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ହେଉଛି Odisha Staff Selection Commission, OSSC। Who can apply? All Odisha candidate, both male and female. ଆମେ ଯଦି ପୋଷ୍ଟ ଦେଖିବା, ଆପଣଙ୍କର ଆକାଉଣ୍ଟାଣ୍ଟରେ ଭ୍ୟାକେନ୍ସି ଆସିଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର 65 ଅଛି। ଆମେ ଯଦି ସାଲେରୀ ଦେଖିବା, ଆପଣଙ୍କର 35,400 ଟଙ୍କାରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାସକୁ ସାଲେରୀ ରହିବ। ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅନଲାଇନ୍ ହିଁ ଅଛି ଏବଂ ଆପଣଙ୍କର OSSCର ଅଫିସିଆଲ୍ ୱେବସାଇଟ୍ ହେଉଛି ossc.gov.in। ଆମେ ଯଦି ରିକ୍ରୁଟମେଣ୍ଟରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଆପଣ ଯଦି ସିମ୍ପଲ୍ +3 ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ମିନିମମ୍ ଏଜ୍ 21 ବର୍ଷ ମାଗୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ବର୍ଷ ମାଗୁଛି, ଜାନୁଆରୀ 1, 2022 ମସିହା ସୁଦ୍ଧା। ଆମେ ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, ଆପଣଙ୍କର SEBC, SC, ST, women candidate ପିଲାମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ଅଛି। PWD ପିଲାମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ଅଛି। ଆମେ ଯଦି ଆପ୍ଲିକେସନ୍ ଫି ଦେଖିବା, ଆପଣ ମାଗଣାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର selection process written exam, preliminary exam ଏବଂ ମେନ୍ ଏକ୍ଜାମ୍ ଦୁଇଟି ଫେଜ୍ ରହିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏବଂ ଆପଣଙ୍କର ଲାଷ୍ଟରେ ସାର୍ଟିଫିକେଟ୍ ଭେରିଫିକେସନ୍ ଦ୍ୱାରା ଆପଣ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ଆପଣମାନଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 26 ଡିସେମ୍ବର ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 25 ଜାନୁଆରୀ ଅଛି। ଆପଣ କିପରି ଆପ୍ଲାଏ କରିବେ, 26 ଡିସେମ୍ବରରେ ମୁଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିବି, ଆପଣ କିପରି ଆପ୍ଲାଏ କରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।